ଖାଇଦିଅ, ଖାଇଦିଅ, ମାଗି ମାଗି ଖାଇଦିଅ, ଆଉ କିଛି ଦରକାର ନାହିଁ।
କୁର୍ବନ୍ତୁ ଶୁଭମଙ୍ଗଳ। ଧନୁର୍ବର୍ଷା ଭୁଜତଃ ଦକ୍ଷିଣ ବର୍ଷବନି।
ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଯେଉଁଠି ବସିଲେ ବି ଆମ ଟୋଟାଲି ପାଟି ଚୁପ୍ ହିଁ ରହୁନି, କାହିଁକିନା ଆମେ ତ ନନ୍ ଷ୍ଟପ୍ ଗାଡ଼ି ଯାହାକୁ କୁହନ୍ତିନି, ଆମେ ତ ସେଇଥିରୁ ତିନିଟା। ଆଉ ଭୋର 5ଟା ବାଜିଲା ମାନେ ଆମର ଆରମ୍ଭ ହେଇଯାଇଛି ଗପ ପଡ଼ି। ଦେଖନ୍ତୁ। ହଉ, ଆମ ନାନୀ ପାଇଁ ପର୍ସନାଲି ପାଣି ମଗେଇ ହେବ ଅନଲାଇନରେ। ଦେଖିଲେ ଅର୍ଡ଼ର କର।
ମୁଁ ମୋର ଫୁଲି ଯାଉଛି ଏ ପାଣିରେ।
ଆମ ପାଣିରେ ଗାଧେଇଲେ ମୁହଁ ଫୁଲି ଯାଉଛି।
ହସ ଲାଗିଲା, ଯାହା ହଉ ଟିକେ ତ ହସିଲା ମୋ ଝିଅ। ପୁଣି ହସୁଛି।
ରିମୋଟଟାକୁ ଦେଖି କଚି କଚି ଭାଙ୍ଗି ଦେଇଛି, ତା ଦେହରେ ରବର ମରା ହେଇଛି।
ଯୋଉ ହାଏ କହିଦେଲୁ, ଯୋଉ ହାଏ କହିଦେଲୁ।
କେମିତି କରିଦେବି? ବାଏ ମିଷ୍ଟି, ହଁ ବାଏ।
ଛଡା କାନ୍ଦିବ।
ମାମାର ମୋବାଇଲ ଗୋଟେ ନୂଆ ଆସିଛି। ଆଉ ନାଇଁ, ଛାଡ଼ିବନି। ତାର ଗୋଟେ ମୋବାଇଲ ନୂଆ ଆସିଛି। ଯାହାର ନମ୍ବର ନେବା କଥା କହିଦେବେ, ମୁଁ ନମ୍ବରଟା ଦେଇଦେବି।
ଯୋଉ ତ ମୋବାଇଲ କାହା
ଯୋଉ ମୋବାଇଲ ମାନେ ଦେଖେ କେତେଟା ଗୀତ ବାଜୁଛି। ହାଲୋ କହିଲେ ବୁଝିଲୁ, କେତେ ଗୀତ ବାଜୁଛି। ତୋର ଏମିତି ଥିବ, ତୋର ଡେଲି ଗୀତ ବାଜୁଛି।
ମୋର ଏନି ଟାଇମ୍ ବାଜୁଛି। ମାମାର ନମ୍ବର 9938।
ସେଇଠି ସେଇଠି।
ମିଷ୍ଟି, ଏଇ ଏଇ ନମ୍ବରଟା ଦଉନୁ।
ଦବ, ଦେଖିଲୁ ଖୋଜୁଛି ଦେଖ।
ଝିଅକୁ ନେଇ
ଧ। ହଉ ଚାଲ ଚାଲ, ସକାଳୁ ସକାଳୁ ବସନି ଆଉ। ଆଜି ଦିନ ଯାକ ପୁରା ଫୁର୍ସତ ନାହିଁ।
ଆଜି ପୁରା।
ଆଜି ସବୁ ହିରୋଇନ ହେଇକି ବାହାରିବି ଆଉ ସନ୍ଧ୍ୟା ବେଳକୁ, ଯେହେତୁ ଭାଇ ରିସେପସନ ଆଜି ଆଉ।
ରିସେପସନ ଆଜି, ସଜବାଜ ହେବେ ଭାଉଜ। ଭାଉଜକୁ ଭାଇଙ୍କର
ଦାଅ। ନୂଆ ଭାଉଜ ବସୁଛନ୍ତି। ଆଜି ପ୍ରଥମ ରୋଷେଇ, ଚାଲ ବନାଅ।
ଆଜି କଣ କ୍ଷୀରି କରିବ? ଆଉ କଣ ଚାଉଳ କ୍ଷୀରି?
ଆଜି କ୍ଷୀରି ହବ, ପୁରୀ ହବ, ମିଠା ହବ, ସବୁ ଆଜି ହବ। ନୂଆ ଭାଉଜଙ୍କ ପ୍ରଥମ ରୋଷେଇ। ତୋର କଣ ମିଟିଂ ସେପଟେ? ମୋ ଆଡ଼ିକି ପଛ କରିକି କଣ ମିଟିଂ କରୁଛ? ମୁଁ ପୁରା ଏପଟେ ବଇଛି।
ଗଣତି ଚାଲିଛି, କିଛି ବୁଝିପାରିବୁନି।
କି ଗଣତି? ବେଳୁ ମୁଣ୍ଡ ଖରାପ କରିସାରିଲାଣି ଆମ ଦେଇ। ଆଉ ଦିନ ଯାକ ଅଛି ରୋଷେଇ କରି କରିକା ମୁଣ୍ଡ ଖରାପ ହେଇଗଲେ ସେ ଚୁଲୁଣ୍ଡେ ଏଇଟା।
ଝିଅ ଟିକେ ଏଇଟା କରିଦେଲୁ, ଗଳି ପଶିକି ଏଇଟା କରିବ ଭଲ ଲାଗେ।
ଯା, ଜଲ୍ଦି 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 କାମ ଛିଡ଼ା, ନହେଲେ ପୁଣି ସେଦିନ ଭଳିଆ ଲେଟ୍ ହେଇଯିବ। ମତେ ସେଦିନ ଯୋଉ ଭଳିଆ ଛାଡ଼ି ଛାଡ଼ିକି ଯାଇଥିଲେ।
ଏଇଠି ତ ତୋ ସଜେଇକି ଯାଇପାରିବୁନି, ଏଇଠି ଏଇ ତ ବାଟ ତ କଣ ଅଧିକ।
ପୁଳାଏ ବାସନ ମାଜୁଛି। ହଉ ଚାଲ, ମାମା ଖାଇବାକୁ ଦେଇଦେବା, ଟାଇମ୍ ହେଇଗଲା। ସବୁ ଆସିବ, ସବୁ ଆସିବ।
ଭାଉଜଙ୍କ ପାଇଁ ଗୋଟେ ଗୀତ ବୋଲ।
କିଏ?
ଗୀତ ବୋଲ ଗୋଟେ।
ସେଦିନ ବରଯାତ୍ରୀ ଯାଇଥିଲା, ଭାଉଜ ନୂଆ ଭାଉଜ।
ତମେ ଝିଅଟି ସୀତା ପରି। ଆଉ ଗୋଟେ ତାଙ୍କ ଭଉଣୀ ବିଷୟରେ ଗୋଟେ ଗୀତ ଆସିନଥିଲା, ମନେ ନାହିଁ ସେ ଗୀତଟା।
ସେ ନାଚ ନଙ୍ଗା ନାଚ ଡେଇଁ ଡେଇଁକା ଯାଇଛନ୍ତି ସମସ୍ତେ।
ଫେମସ୍ ହେଇଗଲେ, ତାଙ୍କ ଭଉଣୀ ଫେମସ୍ ହେଇଗଲେ।
ସାଙ୍ଗମାନେ ବି ଫେମସ୍ ହେଇଗଲେ।
ଫେମସ୍ ହେଇଗଲେ ସମସ୍ତେ।
ନାଚ ମାଇଲା।
ଯିଏ ଯିଏ ବି ନାଚୁଥିଲୁ।
କାଲି ବାହାରିବ।
କେହି ବି କାବ ବୁଢା ଥିଲେ ମତେ ଛାଡି ନଥାନ୍ତା, ଯାହା ହଉ ବୁଢା ଯାଇନି।
ଆଲୋ, ସେମାନେ ତାଙ୍କ ପାଇଁ ମନ ଦୁଃଖ।
ସଜା ଯୋଉଟା ଭିଡିଥାନ୍ତା।
ଯୋଉଠି ଥାଉ ତାଙ୍କ ଗୋଡ ଆଗ ଏଇଟା ଦି ହାତରେ ପଡିଥାନ୍ତା। ମୋ ନାତି ବାହାଘର।
କେତେ ଥର ଆସିକି ଡାକି ସାରନ୍ତେନି।
ଆଉ
ତମେ ଦେଖିବୁ ଯେ ମନ ଦୁଃଖ ଲାଗେ।
ପୁରା ପତଳା ହେଇଗଲାଣି। ଗାନ୍ଧୀ ଘରେ ତିନି ମାସ ଏଠି ବସି ପଡ଼ିବ। ସାଇଡ୍ ଛାଡ଼। ହଁ, ତୁ ବି ଗାଧେଇକି ଆସିଥିଲୁ? ଚାଲ, ନହେଲେ ବାଲ୍ଟି ତମ ଉପରେ ଥୋଇଦେବି ନା। ଭଲ ନେଇଚାଲ, ନେଇଚାଲ ଟିକେ। ହଉ ବା, ଟିକେ ଦୟା କରୁନି। ସେ ଟିକେ ନେଇଯା। ଗୋଡ଼ ହାତ କଣ ହେଇଯାଉଛି ତ ଦେଖାଯାଉଛି। ଏ ପେଟ ପରିଷ୍କାର ରଖ, ନହେଲେ ଆଜି ଭୋଜିଟା ପୁରା ମିସ୍ କରିଯିବୁ, ବୁଝିଲୁ?
ଦରିଦ୍ର ଭଳିଆ ଦେଖାଯାଉଛି ଗୋଟେ କଣ ଭିକାରୁଣୀ ଭଳିଆ ଦେଖାଯାଉଛି।
ଲଗା ଲଗି ନାହିଁ କାହିଁ ନା ମେକଅପ୍ ନେବୁ, ମୁହଁଟା ଇଏ କରିବୁ। ଏକାଥରେ ରିସେପସନ୍ ଆଡ଼ିକି ମେକଅପ୍ଟା ନିଆହବ। ସେଇଠି ତ ଥୋଇଥିଲେ ସବୁ ରୋଷେଇରେ ଲାଗି, କଟାକଟି ରୋଷେଇରେ ଲାଗିଯାଇଛି। ସମସ୍ତେ ପୁରା ରୋଷେଇରେ ଲାଗିଗଲେଣି, ମାନେ ପରିବା କଟାକଟିରେ। ଏଇଠି ମୁହଁ ଫୁଲେଇକି ମୋତେ ଖାଲି ଗାଳି କରୁଛି। କ'ଣ ପାଇଁ ଗାଳି କରୁଛୁ କହିଲୁ ମୋତେ? ବେକୁଟାକୁ ମୋଡ଼ିଦେବି କୁକୁଡ଼ା ମୋଡ଼ିଲା ଭଳିଆ। ଆଜି ବ୍ୟାଗରେ ଥୋଇଥିଲି କି ଘୋ ଘରେ କୋଉଠି ଅଛି, ଖାଲି ମତେ ଚିଡୁଛି ରେ ବାବା। ଏ ବାବା, ଝିଅ ଉଠିବନି, ତାରି ପାଖରେ ମୋବାଇଲ ଆଣିକି ବସି ମୋବାଇଲ ଦେଖୁନ।
ଗୋଟେ କୁଣିଆ ଆଉ ଦିଟା ପୁଅ।
ଉପରେ ଗୋର୍ନାକୁ ନେବେ ବୋଲିକା ଅନେଇକି ବସିଛନ୍ତି ଭାଇ ଭାଉଜ ବି। ସେ ତାଙ୍କର କର୍ମ ଚାଲିଲାଣି। ଚାଲ ଦେଖିକି ବୁଲିକି ଟିକେ ଆସିବା।
ଦିବେ ଶ୍ରୀପନ୍ନ କୁମ୍ଭାଦି ଚ ନୃପଗଣିକା ପୁଷ୍ପମାଳା ପଥ।
ଚିଆ ଶୋଇ କିଏ ବବଲି ସେଇଆ ଖେଳୁଛନ୍ତି ସବୁ, ରୋଳା କରୁଛନ୍ତି ସବୁ ପଚା ପାଟି। ଏବେ ଚାଲ ଯିବା ବନ୍ଦାଣ ଦେଖିବା କିଏ ବନ୍ଦଉଛି। ମୁଁ ତ ସାନଟା, କଣ ବନ୍ଦେଇବି? ଗେଲ ଗେଲ ଗଲେ।
ତ ଖାଲି କହୁଛ ମୁଁ ଥଣ୍ଡା ପିଇବି ଆଉ।
କଣ?
ମୋର ପଇସା ପାଇଁ 2000 ଟଙ୍କା ଆଉ କଣ?
ନାଇଁ ନାଇଁ।
ଖରା କାଟିଲା ରେ ବାପା, ସେଇଥିପାଇଁ ବେଡସିଟ୍ ଘୋଡ଼େଇ ଦେଇଛନ୍ତି। ଯୋଉ କ'ଣ କହିଲ, ସବୁ କାମ ସରିଲା ପରେ ଟେଣ୍ଟ ହଉଛି, ମାନେ ସରିଲା ପରେ ଲାଷ୍ଟକୁ ଅପଡ଼ା ପକେଇଦି, ସେ ବି ଯିବ ସେଇଥିରେ, ଆଉ କାହିଁ ଲାଗିବ। ମୁଣ୍ଡରେ ଓଢ଼ଣା ଦଉନ, ବନ୍ଦଉଛ ଖାଲି କେମିତି ଦଉଛ? ଘର ପୁରା ହାଉସଫୁଲ ବାବା।
ବି ଯାଉନି, ଯାଉନୁ ମା ଅପା। ହଁ। ମାନେ ମତେ ଛାଡ଼ିକି ଆଗ ଖାଇବ। କଣ ହଉଛି କିଲୋ ଖାଇବାକୁ ଟିକିଲେ? ଇଏ ଏମିତି ରୋଷେଇ ଗଲା ଖାଲି ପରସିବେ। ଅନେଇ ଦେଲା ନନା ଟିକେ। ସେଇଠୁ କଣ ଖାଇବେ ବୋଲି ଖାଲି ମାଗୁଛନ୍ତି।
ତମ ଶାଶୁ ହେରିକା ଆଇଲେନି? ନିଜେ ତ ମଜା ଖାଇବା।
ପାଣି ପିଅ। ଏକମାତ୍ର ସ୍ତ୍ରୀ ଚଟୁ ନନାଙ୍କର।
ପଲ୍ଲବୀ ଦିଦିଟା ରଖୁନା, ଭାଇମାନଙ୍କ ପାଇଁ କିଏ ମନା କଲା?
ନନାର ଏକୁଟିଆ ଗୋଟିଏ ମାତ୍ର ଅଲିଅଳି।
ଆଉ ମାଛ ମଞ୍ଜି ଖାଇବେ ବୋଲି ବସି ବସି ମାଛ ମଞ୍ଜି।
ମାଛ ମଞ୍ଜି ତ ଭଜା ସଜିବ ଭାତ। ସିଏ କଣ ଖାଇବ?
ଭାଉଜ ଯାଉ ଦେଖି ଦେଖି ଆଣିବ, ଭାତ ସରିଯିବ କହିଲୁନି।
ଭାତ ସରିଯିବ, ପକେଇଛନ୍ତି ମାଂସ।
ଦିଟା ପିଲା ଏଠି ବହୁତ କଷ୍ଟରେ ମେକଅପ୍ କରୁଛନ୍ତି। କେଜାଣି କେତେ ଟଙ୍କା ଆମକୁ ମିଳୁଛି, କେତେ ଟଙ୍କା ତମ ଆମକୁ? ହଉ, ଦେଖିବା କେମିତି ହେଉଛି ଫାଇନାଲ୍ ଲୁକ୍। ଆପଣମାନେ କମେଣ୍ଟରେ କହିବେ ଆମେ କେମିତି ମେକଅପ୍ ଦେଉଛୁ।
ପୂଜା ମେକଅପ୍ କରିନେଲା ଆଉ ମୁଁ ତାଙ୍କର ହେୟାର ଷ୍ଟାଇଲ୍, ଯେହେତୁ ଆମେ ଘରେ ତାଙ୍କର ମେକଅପ୍ କରୁଥିଲୁ, ତ ସମସ୍ତେ ପଳେଇ ଆସିଲେ। ମୁଁ ଭାଉଜଙ୍କର ଭିଡ଼ିଓ କିଛି ଦେଇପାରିଲିନି ମେକଅପ୍ର। ହଉ, ଏବେ ତାହେଲେ ଲେଟ୍ ବି ହେଲାନି, ଜଲ୍ଦି ଜଲ୍ଦି ତାଙ୍କୁ ମେକଅପ୍ କରିକି ରିସେପସନ୍ ଜାଗାକୁ ନେଇକି ଯିବା, କାରଣ ବହୁତ ଡେରି ହେଇଗଲାଣି କିଛି କାରଣ ଯୋଗୁଁ।
ସମସ୍ତେ ସଜବାଜ ହେଇଗଲାଣି, ମୋତେ ଛାଡ଼ିକି। ଦେଖନ୍ତୁ, ଘର ଆଉ ଫାଙ୍କା ଟୋଟାଲି ଦଉନାହାନ୍ତି ମୋତେ, ଘେରେଇ ହେଇକି ବସିଛନ୍ତି ସମସ୍ତେ। ମତେ ଜାଗା ଦଉନାହାନ୍ତି ରେ। ଆଉ ତମେ ଏଠି କଣ କରୁଛ? ଆ ତମେ ଏଠୁ ଯାଉନ, ତମେ ଏଠି କଣ କରୁଛ? ଯାଅ ଯାଅ।
କଣ କ୍ୟାମେରା ବୁଲାଉଛି ଏମିତି ଅବସ୍ଥା?
ଯାଅ ଯାଅ।
ଏବେ ଆସି ପହଞ୍ଚିଗଲେ ଆମେ ରିସେପସନ୍ ଏରିଆରେ, ଯେଉଁଠି ଭାଇଙ୍କର ରିସେପସନ୍ ଚାଲିଛି। ଘରଠାରୁ ଟିକେ ଦୂର ହେବ। ସବୁଦିନ ଭଳି ଆଜି ବି ଆମେ ଟିକେ ଲେଟ୍ରେ ପହଞ୍ଚୁଛୁ, କାହିଁକିନା ମାମାକୁ ଖାଇବା ପିଇବା ସଜବାଜ କଲାବେଳକୁ ଲେଟ୍ ହୋଇଯାଏ। ଆଜି ବି ଲେଟ୍ ହେଇଗଲା।
ହସୁନାହାନ୍ତି ବା, ତାଙ୍କୁ ହସି ଆଉଛି।
ଷ୍ଟେଜ୍ ଉପରେ ଫଟୋ ଦୁଇ ତିନିଟା କ୍ଲିକ୍ କରିକି ଏପଟେ ଆମେ ଖାଇବା ପାଇଁ ପଳେଇ ଆସିଲୁ, କାହିଁକିନା ଜଲ୍ଦି ଖାଇଗଲେ ମାମାକୁ ନେଇକି ଯିବୁ। ମାମା ଏତେ ଲୋକ ଗହଳିରେ ରହିପାରେନି, ଖାଲି କାନ୍ଦେ। ମୁନାକୁ ଦେଇକି ସେପଟେ ଆମେ ଆସିଲୁ ଏପଟେ ଖାଇବା ଲାଗି। ଫାଷ୍ଟ ଆମେ ଆଇସ୍କ୍ରିମ୍ ଖାଇନେବୁ, ତାପରେ ଆଉ ଯାହା ବାସ୍ ଖାଇକି ଏଠୁ ଜଲ୍ଦି ଯିବାର ଅଛି ଆମକୁ।
ଖାଇଦିଅ, ଖାଇଦିଅ, ମାଗି ମାଗି ଖାଇଦିଅ, ଆଉ କିଛି ଦରକାର ନାହିଁ। ଆମେ ବି ଛଡ଼େଇ ଖାଇନୁ।
ବହୁତ ଆସିକି ଖାଇଛ ନା ଭାଇ ବାହାଘର ହଉଛି।
ଦିଟା ଖଣ୍ଡେ ନାଦୁ ଲୁଚି ଲୁଚିକା।
ଟିକେ ଖାଇଦଉନୁ, ଖାଇଦେଇ ଲାଗୁନି।
ଆମର ଖାଲି।
ତୁ କଣ କ୍ୟାମେରା ଦେଖିବୁ? କ୍ୟାମେରା।
ଅଧିକ ଖାଉଛୁ ତ ସେଠି ବି କ୍ୟାମେରା ଆମର ଏଠି ଅଛି।
ହଉ ହଉ।
ଆଉ ସେ କଣ?
ମୁଁ ତ ବର୍ତ୍ତମାନ ଏଇନା ଗୋଟେ ଥର ଆଣିକି ଷ୍ଟାର୍ଟ କଲୁ। ବର୍ତ୍ତମାନ ଗୋଟେ ଥର ଷ୍ଟାର୍ଟ କଲୁ।
କଣ କଣ ଖାଇଲଣି କିରେ? ସବୁ ଖାଇସାରିଲୁଣ?
ସବୁ ଖାଇଲି, ଚାଉମିନ ଖାଇଲି।
ଚାଉମିନ ମୁଁ ଖାଇଛି, ଅଳ୍ପ ଖାଇଛି।
ଚାଉମିନ ଚାଉମିନ ଟିକେ ଖାଇବି ନା।
ଏବେ ମୋର ଖାଇବା ପିଇବା ସରିଲା। ଘରକୁ ଏବେ ମୁଁ ବାହାରିଲି, କାହିଁକିନା ମାମା ଶୋଇପଡ଼ିଲାଣି, କେତେ ସମୟ ଆଉ ଧରିକି ବୁଲିବେ, ତାକୁ ନେଇକି ଯିବି। ସମସ୍ତେ ଅଛନ୍ତି, ଆଗ ମୁଁ ଫାଷ୍ଟ ପଳେଇ ଆସିଲି ସେଠୁ। ଘରେ ଗଲେ ପୁଣି ବୋଉ ଆସିବ, ବୋଉ ଏକୁଟିଆ ହିଁ ଘରେ ଅଛି, ଯେହେତୁ ଖୁଡ଼ି ଅଛନ୍ତି ଘରେ, ଆସିପାରିଲେନି। ତ ମୁଁ ଘରୁ ବାହାରିଲି। ଆଜି ପାଇଁ ମୁଁ ଏଇଠି ରହିଯାଉଛି। ଜୟ ଜଗନ୍ନାଥ।